ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ରହିଛନ୍ତି। ମନୋରଞ୍ଜନ, ମୋତେ ତ ଲାଗୁଛି ବର୍ତ୍ତମାନ ବୋଧହୁଏ ସବୁଠୁ ଅଧିକ ଚ୍ୟାଲେଞ୍ଜ IT department ପାଇଁ ଗୋଟିଏ ତ ଥିଲା ଯେ 9ଟି ଆଲମିରାର ଏତେ ଟଙ୍କାକୁ ନେଇକି ଏସ୍ବିଆଇରେ ପହଞ୍ଚାଇବା ଏବଂ ତାପରେ ତାର ଗଣତି। କୁହାଯାଉଛି ମେସିନ୍ ଗଣିଲେ ବି ବୋଧହୁଏ 4ରୁ 5 ଦିନ ଲାଗିଯିବ।
ପୂଜା, ଦେଖନ୍ତୁ, ମୁଁ ପ୍ରତ୍ୟେକ ବୁଲେଟିନରେ ଲୋକେସନ୍ ଚେଞ୍ଜ କରୁଛି। ଏବେ ଯେଉଁ ଲୋକେସନରେ ଅଛି, ଇଏ ହେଉଛି କ୍ଲବ ପଡ଼ାର, ଯାହା ବଳଦେବ ସାହୁ କୁହାଯାଉଛି। ଏବେ ତାଙ୍କ ପୁଅ ବୁଝୁଛନ୍ତି। ଏମାନଙ୍କୁ ଚେକର ବା କେୟାରଟେକର ବୋଲି କୁହାଯାଏ, ଏ ଅଞ୍ଚଳର ମ୍ୟାନେଜର ବୋଲି ମଧ୍ୟ କୁହାଯାଏ। ଇଏ ତାଙ୍କର କର୍ପୋରେଟ ଅଫିସ କମ୍ ରେସ୍। ଏଇଠି ବି IT ରେଡ୍ ଚାଲିଛି, ଏଇଠି ବି ଅଧିକାରୀ ଅଛନ୍ତି ଏବଂ ଅଧିକାରୀ ଭିତରେ ସିଆଇଏସ୍ଏଫ୍ ଯବାନଙ୍କ ସୁରକ୍ଷା ଭିତରେ ସେମାନେ ଆଜି ବି ଯାଞ୍ଚ ଜାରି ରଖିଛନ୍ତି। ଗତକାଲି ବି ଏଇଠି କରିଥିଲେ। ତ 2 ନମ୍ବର ଦିନରେ ଆଜି IT ଯାଞ୍ଚ ଏଇଠି ହେଉଛି। ବଲାଙ୍ଗୀର ସହର ଭିତରେ ଦୁଇଟି ଜାଗାରେ ହେଉଛି। ଇଏ ରେସ୍ କମ୍ ଅଫିସରେ ହେଉଛି କ୍ଲବ ପଡ଼ାରେ, ଆଉ ସୁତପଡ଼ାର ମଦଭାଟି, ଯୋଉଠୁ କାଲି ଆଖି ଖୋସି ହେଲା ଭଳିଆ ଟଙ୍କା ଟ୍ରକ୍ରେ ନିଆଯାଇକି ଷ୍ଟେଟ୍ ବ୍ୟାଙ୍କରେ ରଖାଯାଇଛି। ଷ୍ଟେଟ୍ ବ୍ୟାଙ୍କରେ ଆଉ କିଛି ସମୟ ପରେ ଗଣତି ଆରମ୍ଭ ହେବ ବୋଲି ଯାହା ସୂଚନା ମିଳିଛି ଏବଂ ବ୍ୟାଙ୍କ କର୍ମଚାରୀ ଏବଂ ଅଧିକାରୀଙ୍କ ସୂଚନା ମୁତାବକ, ଯେହେତୁ ପୁରୁଣା ଟଙ୍କା ମୋଶ୍ଚର ହେଇଯାଇଛି, ମେସିନ୍ ମଧ୍ୟ ଖୁବ୍ ସତର୍କତାର ସହିତ ତାକୁ ଗଣିବାକୁ ପଡ଼ିବ, ନଚେତ୍ ମେସିନ୍ ଖରାପ ହେଇଗଲେ ପୁଣି ଭୁବନେଶ୍ୱରରୁ ଟେକ୍ନିସିଆନ୍ ଡାକିବାକୁ ପଡ଼ିବ। ତେଣୁ ନୋଟ୍ ଯଦି ମେସିନ୍ରେ ମଧ୍ୟ ଗଣିବେ, 3ରୁ 4 ଦିନ ଲାଗିବ। ଇଏ ଯାହା ସୂଚନା ମିଳିଛି। ଆଉ କିଛି ସମୟରେ ଗଣତି ହେବ, କିନ୍ତୁ ଏବେ ତ ବ୍ୟାଙ୍କ କର୍ମଚାରୀ ଆଶଙ୍କା କଲେଣି ଯେ 200 କୋଟିକୁ ଟପିଯିବ। ଇଏ ଗୋଟିଏ ଜାଗାରୁ ଜବତ ହେଇଛି, ସୁତପଡ଼ା ମଦଭାଟିରୁ। ଏଇଠି ମଧ୍ୟ ଛାନଭିନ ଚାଲିଛି, ଟିଟଲାଗଡ଼ରେ ଚାଲିଛି। ତ ଇଏ ମୋଟାମୋଟି ଦେଖିବାକୁ ଗଲେ ଏତେ ଟଙ୍କା କୋଉଠୁ ଆସିଲା? ପୂର୍ବବର୍ତ୍ତୀ ବୁଲେଟିନ୍ରେ ବି ସୁପ୍ରିୟା ମୋତେ ପଚାରିଥିଲେ ଯେ ମୋଡସ୍ ଅପରେଣ୍ଡି କ'ଣ, କୋଉଠୁ ଟଙ୍କା ଆସେ, କେମିତି ଯାଏ, ଇଏ କିଭଳି ଭାବରେ ହାୱଲା ଘୋଟାଲା ନା କ'ଣ, ଇଏ ସମ୍ପର୍କରେ କୌଣସି ତଥ୍ୟ ଦେଇନାହାନ୍ତି IT କର୍ମଚାରୀ କି ଅଧିକାରୀ ଯେଉଁମାନେ ସମ୍ପୃକ୍ତ ଅଛନ୍ତି। ଆଶା କରାଯାଉଛି ରେଡ୍ ସରିଲା ପରେ ଦେବେ ଯେ ଏତେ ଟଙ୍କା କୋଉଠୁ ଆସିଥିଲା, ଅନ୍ୟ କୌଣସି କିଏ ଆଣିକି ଟଙ୍କା ରଖିଥିଲା କି, ପଲିଟିକାଲ ଲିଙ୍କ ଅଛି କି, ଯାହା ହ୍ୱିସ୍ପରିଂ ହେବା ଆରମ୍ଭ ହେଲାଣି ଯେ ସ୍ଥାନୀୟ କିଛି ନେତାଙ୍କ ସମ୍ପୃକ୍ତି ଅଛି କି, କୌଣସି ନେତାଙ୍କର ସମ୍ପୃକ୍ତି ଥାଇପାରେ କି, କାରଣ ଝାଡ଼ଖଣ୍ଡରେ ରାଜନୈତିକ ପଲିଟିକାଲ ଲିଙ୍କକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ଝାଡ଼ଖଣ୍ଡରୁ ବଲାଙ୍ଗୀର, ବଲାଙ୍ଗୀରରୁ ବିହାର, ଇଏ ଯେଉଁ
ଜେନେରାଲ ଇଲେକ୍ସନକୁ ବି ବେଶୀ ସମୟ ନାହିଁ ମନୋରଞ୍ଜନ, ଆପଣ ଜାଣିଛନ୍ତି, ସେ ବି ମାତ୍ର ଆଉ କିଛି ମାସ ହିଁ ସମୟ। ତ କୋଉଠି ନା କୋଉଠି ଆକୁ ନେଇ ସନ୍ଦେହ ହବା, ଚର୍ଚ୍ଚା ହବା ମଧ୍ୟ ସ୍ୱାଭାବିକ।
ସନ୍ଦେହ ନୁହେଁ, ଧୀରେ ଧୀରେ ପ୍ରମାଣ ମଧ୍ୟ ହାତେ ଲାଗିବା। ଝାଡ଼ଖଣ୍ଡରେ ତ ଇଏ ଗୋଟେ ପ୍ରକାରର ଲିଙ୍କ ଆସିସାରିଛି, ତ ଝାଡ଼ଖଣ୍ଡରୁ ଓଡ଼ିଶାରେ କ'ଣ ପଲିଟିକାଲ ଲିଙ୍କ ରହିଛି ତାକୁ ବୋଧେ IT department ଅଣ୍ଡାଳୁଛନ୍ତି। ବିଭିନ୍ନ ପ୍ରକାର ଫାଇଲ୍ ଆଜି ଦେଖୁଛନ୍ତି ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ସିଆଇଏସ୍ଏଫ୍ ଯବାନକୁ ନେଇକି ଆସିଛନ୍ତି। ଯଦିଓ ଲୋକାଲ ପୋଲିସ ଲଜିଷ୍ଟିକ୍ ସପୋର୍ଟ ଦେଉଛି, କିନ୍ତୁ IT ଅଧିକାରୀଙ୍କ ସହିତ ସିଆଇଏସ୍ଏଫ୍ ଯବାନ ଚାରିଆଡ଼େ ଘେରିକି ରହୁଛନ୍ତି। ଆମେ ସେଇଠି ମଧ୍ୟ ଦେଖିଲୁ, ଏଇଠି ମଧ୍ୟ ଦେଖୁଛୁ ଯେ ସିଆଇଏସ୍ଏଫ୍ ଯବାନ ହିଁ ଘେରିକି ରଖୁଛନ୍ତି IT ଅଧିକାରୀମାନଙ୍କୁ। First round security CISF ଦେଉଛି, second ରାଉଣ୍ଡରେ ଆମେ ଓଡ଼ିଶା ପୋଲିସକୁ ସେମାନେ କାଉଣ୍ଟ କରୁଛନ୍ତି ବା ନେଉଛନ୍ତି।
okay Manoranjan, last comment ଏକଦମ ସଂକ୍ଷେପରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଇଏ ଯାହା ଆପଣ କହୁଛନ୍ତି 200 କୋଟିରୁ ଅଧିକ ବି ହୋଇପାରେ, ୟାର ସୋର୍ସ କ'ଣ? ଇଏ ତ ନିଶ୍ଚିତ ଭାବେ ସବୁଠୁ ବଡ଼ ପ୍ରଶ୍ନ। କିନ୍ତୁ ଆ ଭିତରେ ଯେତେ ଜଣଙ୍କ ନାଁ ଏପର୍ଯ୍ୟନ୍ତ ସାମ୍ନାକୁ ଆସିଲାଣି, ବୌଦ୍ଧ ଡିଷ୍ଟିଲରୀର ହଉ ବା ବଳଦେବ ସାହୁ କମ୍ପାନୀର ହଉ, ଏମଡି ହୁଅନ୍ତୁ, ନିର୍ଦ୍ଦେଶକ ହୁଅନ୍ତୁ, କାହାର କିଛି ପ୍ରତିକ୍ରିୟା ଆପଣ ବି ଚେଷ୍ଟା କରୁଛନ୍ତି କି? କେହି କିଛି ପ୍ରତିକ୍ରିୟା ରଖୁଛନ୍ତି ଏ ବାବଦରେ?
ଦେଖନ୍ତୁ, ଗୋଟେ ଜିନିଷ, ସେଇଠି ଏଇଠି ସବୁ ଜାଗାରେ ଭିତର ପଟୁ ଲକ୍ କରିକି ଯାଞ୍ଚ ଚାଲିଛି। ନା IT ଅଧିକାରୀ କେହି ପ୍ରତିକ୍ରିୟା ଦେଇଛନ୍ତି, ନା ଯେଉଁମାନେ ଯେଉଁ ବଳଦେବ ସାହୁ କହୁଛନ୍ତି ବା ଯେଉଁମାନଙ୍କ ଘରେ ବା ଯେଉଁ କର୍ମଚାରୀ ମାନେ ଭାଟି ଲୋକ ମାଲିକଙ୍କ ଘରେ ଚଢ଼ଉ ହେଉଛି, ସେମାନେ ମଧ୍ୟ ଭାଟିର କର୍ମଚାରୀ କି ଅଧିକାରୀ ମଧ୍ୟ ପ୍ରତିକ୍ରିୟା ଦେଇନାହାନ୍ତି।
କାହାର ପ୍ରତିକ୍ରିୟା ନାହିଁ।
ତୁରନ୍ତ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛୁ, ଯେତେବେଳେ ପ୍ରତିକ୍ରିୟା ଆସିବ।
ତା ଭିତରେ ଇଏ ଖବର ବି ରହିଛି ଯାହା ଆପଣ ପୂର୍ବରୁ ଦେଇଥିଲେ, 2 ଜଣ ଆଗୁଆ ବି ଫେରାର ମାରିଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।